ବିଜେପି ସରକାରରେ ମହାଦୁର୍ନୀତି, ସାମାନ୍ୟ ହାତ ଦେବା ମାତ୍ରେ ଭୁଷୁଡି ପଡୁଛି କାନ୍ଥ। ଅଖିଳେଶଙ୍କ ଟାର୍ଗେଟରେ ଯୋଗୀ ସରକାର। ରାଣୀଗଞ୍ଜ ବିଧାନସଭାର ଶିବସତ ଗାଁରେ 48 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଇଞ୍ଜିନିୟରିଂ କଲେଜରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଦାୟିତ୍ୱରେ ଥିବା ଅଧିକାରୀମାନେ ନିମ୍ନମାନର ସାମଗ୍ରୀ ବ୍ୟବହାର କରିଥିବା ମଧ୍ୟ ସୂଚନା ମିଳିଛି। ରାଣୀଗଞ୍ଜ ବିଧାୟକ ହାତରେ କାନ୍ଥକୁ ଧକ୍କା ଦେବା ମାତ୍ରେ କାନ୍ଥଟି କିପରି ଭୁଷୁଡି ପଡୁଛି, ଏହି ଭିଡିଓରେ ଟିକେ ନଜର ପକାନ୍ତୁ। ଏହି ଭିଡିଓଟି ଭାଇରାଲ ହେବା ପରେ ଏବେ 3 ଜଣିଆ ଟିମ୍ ଗଠନ କରାଯାଇଛି। ଶୁକ୍ରବାର ଟିମ୍ ନିର୍ମାଣରେ ବ୍ୟବହାର କରାଯାଇଥିବା ଇଟା ଏବଂ ମସଲାର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ବିଧାୟକ ପରିଦର୍ଶନ ସମୟରେ ଯେତେବେଳେ କାନ୍ଥ ସବୁକୁ ଦେଖିଥିଲେ, ଆଉ ସାମାନ୍ୟ ଭାବରେ ହାତରେ ହଲାଇବା ମାତ୍ରେ କାନ୍ଥ ସବୁ ଭୁଷୁଡି ପଡ଼ିଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ କେତେ ପରିମାଣର ସାମଗ୍ରୀ ବ୍ୟବହାର କରାଯାଇ କାନ୍ଥଗୁଡ଼ିକୁ ନିର୍ମାଣ କରାଯାଇଛି। ଏହା ଜଣାପଡ଼ିବା ପରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। ସେପଟେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଶୁକ୍ରବାର ଉତ୍ତରପ୍ରଦେଶର କ୍ଷମତାସୀନ ଭାଜପା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ରାଣୀଗଞ୍ଜରେ ନିର୍ମାଣ ହେଉଥିବା ଏହି ଇଞ୍ଜିନିୟରିଂ କଲେଜକୁ ନେଇ ଯୋଗୀ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ ସେୟାର କରି ଲେଖିଥିଲେ, ଭାଜପା ରାଜ୍ୟରେ ଭ୍ରଷ୍ଟାଚାର କେମିତି କମାଲ କରୁଛି, ବିନା ସିମେଣ୍ଟରେ ଇଞ୍ଜିନିୟରିଂ କଲେଜକୁ ଇଟା ଯୋଡ଼ି ଦେଇଛି ବୋଲି ସେ କ୍ୟାପସନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।